ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମିନେସନରେ RC ବା ରିଡ଼ିଂ କମ୍ପ୍ରେହେନ୍ସନ୍ ବା comprehension based question is a regular feature. ତାହା ବ୍ୟାଙ୍କ PO examination ହଉ ବା IRBP ହଉ କିମ୍ବା RI ଅମିନ ଏକ୍ଜାମିନେସନ୍ ହଉ ବା ସେହିପରି ଆପଣମାନଙ୍କର upcoming Odisha Sub Inspectors Police Recruitment Examination ହଉ, ସବୁଥିପାଇଁ ରିଡ଼ିଂ କମ୍ପ୍ରେହେନ୍ସନ୍କୁ ସିଲାବସ୍ରେ ସାମିଲ କରାଯାଇଛି। ତେଣୁ ଆଜି ଏଇ ଭିଡ଼ିଓରେ ଆମେ ରିଡ଼ିଂ କମ୍ପ୍ରେହେନ୍ସନ୍ ସମ୍ପର୍କିତ ସମସ୍ତ ଟ୍ରିକ୍ସ ଆଣ୍ଡ ମେଥଡ଼ ସମ୍ପର୍କରେ ଆଲୋଚନା କରିବା। ଏ ଭିଡ଼ିଓର ଶେଷ ଭାଗ ହେଉଛି most important. Yes, my dear friends, don't miss the end part, କାରଣ ସେଇ ଏଣ୍ଡ ପାର୍ଟରେ ଆପଣମାନଙ୍କ କମ୍ପ୍ରେହେନ୍ସନ୍ ବେସ୍ଡ କ୍ୱେଶ୍ଚିନ୍ ଗୁଡ଼ିକୁ ଅଳ୍ପ ସମୟରେ ସଠିକ୍ ଭାବରେ ୱିଥ୍ ଆକ୍ୟୁରେସି କିପରି ଉତ୍ତର ଦେଇପାରିବେ, ସେ ସମ୍ପର୍କରେ ଯେଉଁ ୱାଇଡଲି ଆପ୍ଲାଏଡ୍ ବ୍ୟାକ୍ ପେଡାଲ ଟେକ୍ନିକ୍ ବ୍ୟବହାର କରାଯାଏ, ତା ସମ୍ପର୍କରେ ଧାରଣା ଦେବି। ତେବେ ଏହା ପୂର୍ବରୁ ମୁଁ ଆପଣମାନଙ୍କୁ SI recruitment ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ବାହାରିଥିଲା, ସେଥିରେ କମ୍ପ୍ରେହେନ୍ସନ୍ ବେସ୍ଡ କ୍ୱେଶ୍ଚିନ୍ ସମ୍ପର୍କରେ ଯେଉଁ ଧାରଣା ବା ସୂଚନା ଦିଆଯାଇଛି, ତାହା ଜଣାଇବି। Let me directly take you to the English syllabus of Sub Inspector of Police Examination, Odisha State. ସିଲାବସ୍ରେ ଉଲ୍ଲେଖ ଅଛି, the aim of the paper is to test the candidate's ability to read and understand serious discursive prose and to express his ideas clearly and correctly in English. Syllabus ସମ୍ପର୍କିତ ଏହି ବାକ୍ୟର ଅର୍ଥ ଓ ଲକ୍ଷ୍ୟ କ'ଣ, ତାହା ଜଣାଇବା ପୂର୍ବରୁ ଏହି ନୋଟିଫିକେସନରେ କ'ଣ ଭୁଲ ଅଛି, ତାହା ମଧ୍ୟ ଟିକେ ସୂଚାଇବାକୁ ଚାହିଁବି। କାରଣ ଅନେକ ଇଂରାଜୀ ଅଧ୍ୟାପକମାନଙ୍କର ଏଇଟା ଗୋଟେ ଅଭ୍ୟାସ ଥାଏ ଯେ ସେମାନେ କୌଣସି ଲେଖାକୁ ପଢ଼ିଲା ବେଳେ ସେଥିରେ ଯଦି ବ୍ୟାକରଣଗତ ତ୍ରୁଟି ଅଛି ବା ଅର୍ଥଗତ ତ୍ରୁଟି ଅଛି, ତାହେଲେ ସେଗୁଡ଼ିକୁ ସେମାନେ ପଏଣ୍ଟ ଆଉଟ୍ କରିଥାନ୍ତି। ଆପଣମାନଙ୍କର ଏଇ ଗଭର୍ଣ୍ଣମେଣ୍ଟ ନୋଟିଫିକେସନରେ ଯେଉଁ ଦିଆଯାଇଛି ଏଇ ଯେଉଁ ବାକ୍ୟ, I also find some mistake here. There is a wrong use of pronoun. Wrong use of pronoun ଜନିତ ତ୍ରୁଟି ରହିଛି। ନୋ ଡାଉଟ୍, ଆଜିର କ୍ଲାସ୍ ଏକ ଭିନ୍ନ ବିଷୟବସ୍ତୁ ଉପରେ ଆଧାରିତ, କିନ୍ତୁ ଯେହେତୁ ଆମର ଏଇ କ୍ଲାସ୍ଟି ନୋଟିଫିକେସନରେ ଏଇ ନିର୍ଦ୍ଦିଷ୍ଟ ବାକ୍ୟ ଉପରେ ଆଧାରିତ, ତେଣୁ ଏଥିରେ ଥିବା ଭୁଲକୁ ମୁଁ ପ୍ରଥମେ ଛାଣିଦେବି। କାରଣ ମୁଁ ଚାହେଁ ନାହିଁ APNS ଏଡୁକ୍ରିଏସନ୍ସକୁ ଫଲୋ ଯେଉଁ ଭାଇ ଭଉଣୀମାନେ କରୁଛନ୍ତି, ସେମାନଙ୍କ ପାଖକୁ କିଛି ଭୁଲ ମେସେଜ ଯାଉ। ଆଜି ଆମେ ରିଡ଼ିଂ କମ୍ପ୍ରେହେନ୍ସନ୍ ଉପରେ ଆଲୋଚନା କରିବା, କିନ୍ତୁ ଯେହେତୁ ନୋଟିଫିକେସନରେ ଯେଉଁ ଗ୍ରାମାର ଜନିତ ତ୍ରୁଟି ଅଛି, ତାହା ସମ୍ପର୍କରେ ଟିକେ କହିସାରିବି, ତାପରେ ଆମେ ପାଠକୁ ଯିବା। ବନ୍ଧୁଗଣ, ଅନେକ ସମୟରେ ପ୍ରନାଉନ୍ ସମ୍ପର୍କିତ ପ୍ରଶ୍ନ ଏକ୍ଜାମିନେସନରେ ଆସିଥାଏ ଏବଂ ସେଇ ପ୍ରନାଉନ୍ ଜନିତ ତ୍ରୁଟି ଏହି ନୋଟିଫିକେସନରେ ରହିଛି। ନୋଟିଫିକେସନରେ ହାଇଲାଇଟେଡ୍ କରାହେଇଥିବା ବାକ୍ୟକୁ ଟିକେ ଧ୍ୟାନ ଦିଅନ୍ତୁ। "To express his ideas clearly", ଏହି ପାର୍ଟ ପ୍ରତି ଧ୍ୟାନ ଦିଅନ୍ତୁ। ଏଠାରେ ପୋଜେସିଭ୍ ପ୍ରନାଉନ୍ ହିଜ୍ର ବ୍ୟବହାର କରାଯାଇଛି, ଯାହା ବ୍ୟାକରଣଗତ ଦୃଷ୍ଟିରୁ ଭୁଲ ଅଟେ। ଯେହେତୁ ଉଭୟ ମେଲ୍ ଆଣ୍ଡ ଫିମେଲ୍ କ୍ୟାଣ୍ଡିଡେଟ୍ ଏହି ପରୀକ୍ଷାରେ ଅଂଶଗ୍ରହଣ କରିବେ, ତେବେ his ideas ଲେଖିବା କେତେ ଦୂର ଠିକ୍ ହେବ? ତାହା ସମ୍ପୂର୍ଣ୍ଣ ରୂପେ ଭୁଲ ହେବ। ଏହି ତ୍ରୁଟିକୁ ଦୁଇ ପ୍ରକାର ଆମେ ସଂଶୋଧନ କରିପାରିବା। ଆମେ କହିପାରିବା his or Har ideas କହିପାରିବା, ନଚେତ ଆମେ କହିପାରିବା ୱାନ୍ସ ଆଇଡ଼ିଆସ୍। ଆଶା କରେ ମୋର ଛାତ୍ରଛାତ୍ରୀ ପରୀକ୍ଷାରେ ଏହି ପ୍ରନାଉନ୍ ରିଲେଟେଡ୍ ତ୍ରୁଟିକୁ ଦୋହରାଇବେ ନାହିଁ। ବର୍ତ୍ତମାନ ଚାଲନ୍ତୁ, ରିଡ଼ିଂ କମ୍ପ୍ରେହେନ୍ସନ୍ ସମ୍ପର୍କିତ ଟ୍ରିକ୍ ଓ ମେଥଡ଼ ଉପରେ ଆମେ ଆମର ଆଲୋଚନାକୁ ଆଗେଇ ନେବା। ନୋଟିଫିକେସନରେ କୁହାଗଲା, the aim of the paper is to test the candidate's ability to read and understand serious discursive prose. ତେବେ ଏଇ discursive prose କ'ଣ ଅଟେ? Discursive prose, what do you mean by discursive prose? Discursive prose is something that is lengthy and indirect. Discursive ଗଦ୍ୟ କହିଲେ ଆମେ ବିସ୍ତୃତ, ଅସଂଲଗ୍ନ ଓ ପରୋକ୍ଷ ବର୍ଣ୍ଣନା ସମ୍ବଳିତ ଗଦ୍ୟକୁ ବୁଝାଉ। ରିଡ଼ିଂ କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକରେ କିଛି ଲେଙ୍ଗଥି ଆଣ୍ଡ ଇନଡାଇରେକ୍ଟ ରିଡ଼ିଂ ମ୍ୟାଟେରିଆଲକୁ ଏକ ଅନୁଚ୍ଛେଦ ଆକାରରେ, ଅର୍ଥାତ୍ ଏକ ପାରାଗ୍ରାଫ ଆକାରରେ ପ୍ରଶ୍ନରେ ସ୍ଥାନିତ କରାଯାଏ ଏବଂ ତାପରେ ଅନୁଚ୍ଛେଦକୁ ଭିତ୍ତି କରି ଆପଣଙ୍କୁ କିଛି ପ୍ରଶ୍ନ ପଚରାଯାଏ। ତେବେ ଏପରି ପ୍ରଶ୍ନ ଗୁଡ଼ିକରେ ପରୀକ୍ଷକ ବା ଏକ୍ଜାମାଇନର ଆପଣମାନଙ୍କର ରିଡ଼ିଂ ଏବିଲିଟି ତଥା ଅଣ୍ଡରଷ୍ଟାଣ୍ଡିଂକୁ ମାପିବାର ପ୍ରୟାସ କରିଥାନ୍ତି। ରିଡ଼ିଂ ଏବିଲିଟି ହେଉଛି ପଠନ ଦକ୍ଷତା ଓ ଅଣ୍ଡରଷ୍ଟାଣ୍ଡିଂ ହେଉଛି ବୋଧଗମ୍ୟତା ବା ଉପଲବ୍ଧି କରିପାରିବାର ଦକ୍ଷତା। ଆପଣ ଅନୁଚ୍ଛେଦକୁ ପଢ଼ି କେତେ ଦୂର ତାହାକୁ ହୃଦୟଙ୍ଗମ କରିପାରୁଛନ୍ତି, କେତେ ଦୂର ତାହାକୁ ସହଜରେ ବୁଝିପାରୁଛନ୍ତି, ତାହା ପରୀକ୍ଷକ ନିର୍ଣ୍ଣୟ କରିଥାନ୍ତି। ସାଧାରଣତଃ ତିନି ପ୍ରକାର ପ୍ରଶ୍ନ ଆମେ comprehension of a given passage ଆଇଟମ୍ରେ ଦେଖିବାକୁ ପାଉ। ସେଗୁଡ଼ିକ ହେଲା Passage based questions. The first one is the passage based question, the second one is vocabulary based question, and the third one is inferential questions. ପ୍ରଥମେ ଆମେ ବୁଝିବା what is passage based question କ'ଣ, passage based questions କ'ଣ। Passage based questions are direct questions. ଏପରି କ୍ୱେଶ୍ଚିନ୍ ଗୁଡ଼ିକୁ ଆମେ ଫ୍ୟାକ୍ଟ ବେସ୍ଡ କ୍ୱେଶ୍ଚିନ୍ ବା ତଥ୍ୟ ଭିତ୍ତିକ ପ୍ରଶ୍ନ ବୋଲି ମଧ୍ୟ କହିପାରିବା। ଏପରି ପ୍ରଶ୍ନ ଗୁଡ଼ିକ ସିଧାସଳଖ ଅନୁଚ୍ଛେଦ ବା ପାରାଗ୍ରାଫରେ ଦିଆଯାଇଥିବା କୌଣସି ଏକ ନିର୍ଦ୍ଦିଷ୍ଟ ତଥ୍ୟ ସମ୍ପର୍କରେ ପଚାରିଥାଏ। ଏପରି ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା ଅପେକ୍ଷାକୃତ ଆମ ପାଇଁ ସହଜ ସାଧ୍ୟ ହୋଇଥାଏ, କାରଣ ପ୍ୟାସେଜ ବା ଅନୁଚ୍ଛେଦକୁ ଯଦି ଆମେ ପଢ଼ିଦେବା, ଆମକୁ ସିଧାସଳଖ ତାର ଉତ୍ତର ମିଳିଯାଏ। ଏହି ପ୍ରକାର ପ୍ରଶ୍ନ ଗୁଡ଼ିକ ଅଧିକାଂଶରେ ଡାଇରେକ୍ଟ କ୍ୱେଶ୍ଚିନ୍ ହୋଇଥାଏ। ମୋର ବ୍ୟାକଗ୍ରାଉଣ୍ଡରେ ଦେଖାଯାଉଥିବା ପ୍ରଶ୍ନ ଗୁଡ଼ିକୁ ଟିକେ ନଜର କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 9କୁ ପଢ଼ନ୍ତୁ। ପ୍ରଶ୍ନରେ କୁହାଗଲା, "What name did Robin give him?" ଅର୍ଥାତ୍ ରବିନ୍ ତାହାଙ୍କୁ କେଉଁ ନାମ ପ୍ରଦାନ କଲେ? This is a factual passage based question. ତଥ୍ୟ ଆଧାରିତ ଏହା ଏକ ପ୍ରଶ୍ନ। ପ୍ୟାସେଜକୁ ପଢ଼ିବା ମାତ୍ରେ ଆମେ ଏହାର ଉତ୍ତର ପାଇପାରିବା। ପ୍ୟାସେଜର ଯେଉଁ ଅଂଶରେ ଏହି ପ୍ରଶ୍ନର ଉତ୍ତର ରହିଛି, ସେ ଅଂଶକୁ ମୁଁ ହାଇଲାଇଟ୍ କରୁଛି, ଟିକେ ନଜର କରନ୍ତୁ। Come to the last sentence of the passage. ପ୍ୟାସେଜର last ଅଂଶକୁ ଆସନ୍ତୁ। ସେଇ ଶେଷ ବାକ୍ୟରେ ପ୍ରଶ୍ନଟିର ଉତ୍ତର ରହିଛି। ଉକ୍ତ ବାକ୍ୟରେ ଲେଖା ହେଇଛି, "But Robin said that from then on he would be known as Little John." ଏହିପରି ଡାଇରେକ୍ଟ ଫ୍ୟାକ୍ଟ ବେସ୍ଡ କ୍ୱେଶ୍ଚିନ୍ ଗୁଡ଼ିକୁ ଆମେ ପ୍ୟାସେଜ ବେସ୍ଡ କ୍ୱେଶ୍ଚିନ୍ସ ବୋଲି କହୁ। ଦ୍ୱିତୀୟ ପ୍ରକାର ପ୍ରଶ୍ନ ଗୁଡ଼ିକ ହେଲା ଭୋକାବୁଲାରୀ କ୍ୱେଶ୍ଚିନ୍ସ ବା ଭୋକାବୁଲାରୀ ବେସ୍ଡ କ୍ୱେଶ୍ଚିନ୍। ଏହି ପ୍ରକାର ପ୍ରଶ୍ନ ଗୁଡ଼ିକରେ ପ୍ୟାସେଜରେ ବ୍ୟବହୃତ କୌଣସି ଏକ ନିର୍ଦ୍ଦିଷ୍ଟ ଶବ୍ଦର ଅର୍ଥ ଏବଂ ତାର ବ୍ୟବହାର ସମ୍ବନ୍ଧରେ ଆମକୁ ପ୍ରଶ୍ନ ପଚରାଯାଇଥାଏ। ସେଥିପାଇଁ ଶବ୍ଦର ଅର୍ଥକୁ ଉପଲବ୍ଧ କରିବା ନିହାତି ଆବଶ୍ୟକ। ଗୋଟିଏ ନିର୍ଦ୍ଦିଷ୍ଟ ଶବ୍ଦର ମିନିଂ କିମ୍ବା ଅପୋଜିଟ୍ ମିନିଂ ବା ଅନ୍ୟ ଭାଷାରେ କହିଲେ ସିନୋନିମ୍, ଆଣ୍ଟୋନିମ୍ ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକ ଭୋକାବୁଲାରୀ ବେସ୍ଡ କ୍ୱେଶ୍ଚିନ୍ସ ଅନ୍ତର୍ଭୁକ୍ତ ଅଟନ୍ତି। ଏବଂ ଶେଷ ଟାଇପ୍ ଅଫ୍ କ୍ୱେଶ୍ଚିନ୍, ତାକୁ ଆମେ କହୁ ଇନଫରେନ୍ସିଆଲ କ୍ୱେଶ୍ଚିନ୍ସ। ଏପରି ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କର ଅବବୋଧ ବା ଅଣ୍ଡରଷ୍ଟାଣ୍ଡିଂକୁ ଟେଷ୍ଟ କରେ। ଏଥିରେ ପ୍ୟାସେଜରେ ଦିଆଯାଇଥିବା ତଥ୍ୟ ଓ ସୂଚନାକୁ ଭିତ୍ତି କରି ଆପଣଙ୍କୁ କିଛି ଅନୁମାନ କରିବାକୁ ପଡ଼ିବ ଏବଂ ଅନୁମାନ କରି ଆପଣଙ୍କୁ ଉତ୍ତର ଦେବାକୁ ହୋଇଥାଏ। ଏ ପ୍ରକାର ପ୍ରଶ୍ନ ଗୁଡ଼ିକ ସାଧାରଣତଃ ଟିକେ କଷ୍ଟସାଧ୍ୟ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 2କୁ ଆସନ୍ତୁ। ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖିପାରିବେ, ତାକୁ ନଜର କରନ୍ତୁ। ପ୍ରଶ୍ନରେ ଦିଆଗଲା, "What did Robin's men do?" ଅର୍ଥାତ୍ ରବିନଙ୍କର ଅନୁଚରମାନେ, ତାଙ୍କର ଲୋକମାନେ କ'ଣ କଲେ? ଯଦି ପ୍ୟାସେଜକୁ ପଢ଼ିବେ, ତେବେ ଗୋଟିଏ ଜାଗାରେ ହିଁ ଲେଖାଯାଇଛି ଯେ "Robin's men carved bull's eye on the trunk of a tree at a distance about 50 yards." ଅର୍ଥାତ୍ ଗୋଟିଏ ଗଛର ଗଣ୍ଡିରୁ କାଟି ରବିନଙ୍କର ଲୋକମାନେ 50 ଗଜ ଦୂରତାରେ ଏକ ଲକ୍ଷ୍ୟପଟା ପ୍ରସ୍ତୁତ କଲେ, ବୁଲ୍ସ ଆଇ, ଲକ୍ଷ୍ୟପଟା। କିନ୍ତୁ ପ୍ରଶ୍ନର ଉତ୍ତର ସ୍ୱରୂପ ଯେଉଁ ଅପସନ୍ ଗୁଡ଼ିକ ଦିଆଯାଇଛି, ସେଥିରେ ଏଇ ବାକ୍ୟରେ କୌଣସି ଉଲ୍ଲେଖ ନାହିଁ। ଏ ବାକ୍ୟ ଯେଉଁଟା "Robin's men carved bull's eye on the trunk of a tree at a distance of about 50 yards", ତାର ଉଲ୍ଲେଖ ନାହିଁ। କିନ୍ତୁ ଏହି ଅର୍ଥକୁ ପରୋକ୍ଷ ଭାବେ ବହନ କରୁଥିବା ଏକ ଅପସନ୍ ଦିଆଯାଇଛି। ଅପସନ୍ଟି ହେଲା, "They made arrangements for the competition." ଅର୍ଥାତ୍ ସେମାନେ ପ୍ରତିଯୋଗିତା ପାଇଁ ଆବଶ୍ୟକୀୟ ସାଧନ ପ୍ରସ୍ତୁତ କଲେ। ଏହି ଅପସନ୍ଟି ଉତ୍ତର ହେବ ବୋଲି ଆପଣଙ୍କୁ "Robin's men carved bull's eye on the trunk of a tree at a distance of about 50 yards" ବାକ୍ୟରୁ ଅନୁମାନ କରିବାକୁ ପଡ଼ିବ। ଏହିପରି ପ୍ରଶ୍ନଗୁଡ଼ିକୁ ଇନଫରେନ୍ସିଆଲ କ୍ୱେଶ୍ଚିନ୍ ବୋଲି କୁହାଯାଏ। ଭିଡ଼ିଓ ଆରମ୍ଭରେ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ କମ୍ପ୍ରେହେନ୍ସନ୍ ବେସ୍ଡ କ୍ୱେଶ୍ଚିନ୍ ଗୁଡ଼ିକୁ ଅଳ୍ପ ସମୟରେ ସଠିକ୍ ଭାବରେ କିପରି ଉତ୍ତର ଦେଇପାରିବା, ସେ ସମ୍ପର୍କରେ the most applied back pedal technique ସମ୍ପର୍କରେ ଧାରଣା ଦେବି। ତେବେ ଏଇ ବ୍ୟାକ୍ ପେଡାଲ ଟେକ୍ନିକ୍ କ'ଣ ଅଟେ? ବ୍ୟାକ୍ ପେଡାଲର ଅର୍ଥ ହେଉଛି ଓଲଟା ଦିଗରେ ପେଡାଲ ମାରିବା। ଆପଣମାନେ ଠିକ୍ ଶୁଣିଲେ। କମ୍ପ୍ରେହେନ୍ସନ୍ ବେସ୍ଡ କ୍ୱେଶ୍ଚିନ୍ର ଉତ୍ତର କରିବା ପାଇଁ ଆପଣଙ୍କୁ ବ୍ୟାକ୍ ପେଡାଲିଂ କରିବାକୁ ପଡ଼ିବ, ଅର୍ଥାତ୍ ରିଭର୍ସ ଡାଇରେକ୍ସନ୍ ବା ଓଲଟା ଦିଗରେ ଅଗ୍ରସର ହେବାକୁ ପଡ଼ିବ। କହିବାର ଅର୍ଥ ହେଉଛି, ଆପଣ ପ୍ରଥମେ ପ୍ୟାସେଜକୁ ପଢ଼ି ବୁଝିବା ଆଗରୁ ପ୍ରଥମେ ପ୍ରଶ୍ନ ସେକ୍ସନକୁ ଯିବେ, କ୍ୱେଶ୍ଚିନ୍ ସେକ୍ସନକୁ ଯିବେ, ପ୍ରଶ୍ନ ଗୁଡ଼ିକୁ ପଢ଼ିବେ, ପ୍ରଶ୍ନ ଗୁଡ଼ିକରେ କ'ଣ ପଚରାଯାଇଛି ତା ଉପରେ ଦୃଷ୍ଟି ଦେବେ। ଏହି ପ୍ରକ୍ରିୟାଟା ସରି ସାରିଲା ପରେ ହିଁ ପ୍ୟାସେଜକୁ ପଢ଼ିବାକୁ ଯିବେ। This is called back pedaling technique. ଯେହେତୁ ପ୍ରଶ୍ନ ଗୁଡ଼ିକୁ ପଢ଼ିବା ପରେ ଆପଣ ପ୍ୟାସେଜକୁ ପଢ଼ୁଛନ୍ତି, ପ୍ୟାସେଜର କେଉଁ ଅଂଶକୁ ଭିତ୍ତି କରି, ବେସ୍ କରି ପ୍ରଶ୍ନ ଗୁଡ଼ିକ ପଚରାଯାଇଛି, ତାହା ମାର୍କ ଆଉଟ୍ କରିବା, ପଏଣ୍ଟ ଆଉଟ୍ କରିବା ଆପଣଙ୍କ ପାଇଁ ସହଜସାଧ୍ୟ ହେବ। ଯଦି ଦରକାର ପଡ଼େ, ତେବେ ପେନ୍ରେ ଆପଣ ପ୍ୟାସେଜର ନିର୍ଦ୍ଦିଷ୍ଟ ଅଂଶ ଗୁଡ଼ିକୁ ଆପଣ ଅଣ୍ଡରଲାଇନ୍ ମଧ୍ୟ କରିପାରିବେ। ଏହା କ୍ରସ୍ ରେଫରେନ୍ସ ପାଇଁ ବହୁତ ଉପଯୋଗୀ ସାବ୍ୟସ୍ତ ହେବ। ଏଇ ପଦ୍ଧତିକୁ ଆପ୍ଲାଏ କଲେ ଆପଣଙ୍କର ବହୁତ ସମୟ ବଞ୍ଚିବ। Try this technique. I am sure you will thank me. Love you all, friends. Bye.